ମୁଁ ଏଇ ଅବସ୍ଥାରେ ଯାଉଛି ଆଉ ରେଡ଼ି ଫେଡ଼ି କିଛି ହେଇପାରିନି, କାରଣ ମୁଁ ଅଫିସ୍ ବାହାରିବି। ତାଙ୍କୁ ଏଇଟା ଦେବା, ଦେଖିବା ତାଙ୍କୁ କ'ଣ ଲାଗୁଛି, ସିଏ ଏଇଟା କହିବେ। Guys, welcome back to my YouTube channel. I hope you guys are doing well. ତ ଆଜି ଚାଲ ଯିବା ଗୋଟେ ବହୁତ ବଢ଼ିଆ ଜାଗାକୁ। କୁଆଡ଼େ ଯିବି ମୁଁ ଭଲରେ ଜାଣିନି, କିନ୍ତୁ ଅଫିସ୍ ଆସି ପୁରା ରେଡ଼ି ସେଡ଼ି ହେଇଛି। ଚାଲ ଯିବା। ମୋ ପାଇଁ କିଛି ବୋଧେ ସରପ୍ରାଇଜ୍ ଅଛି ନା କ'ଣ, I don't know. ତ ଚାଲ ଯିବା ବୁଲିବା ପାଇଁ। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଷ୍ଟେ ଟ୍ୟୁନ୍। ତ ଗାଇଜ୍, ପଳେଇ ଆସିଲି ଟିକେ ସପିଂ ପାଇଁ, କ'ଣ ଟିକେ କିଣାକିଣି କରିକି ନେଇକି ଯିବା। ସ୍ପେଶାଲ୍ ଗିଫ୍ଟ ଜଣକୁ ବି କିଛି ଦେବାର ଅଛି। ଚାଲ, ମୁଁ ଜୁଡ଼ିଓ ପଳେଇ ଆସିଛି। ଦେଖିବା, ଏଠି ଭଲ ଲାଗୁଛି, ଏଠି କ'ଣ ନେବି, ନହେଲେ ଦେଖିବା ଆଉ କେଉଁଠିକି ଯିବା। ଆଉ ମୁଁ ଆଗ ଅଛି ଗର୍ଲ ସେକ୍ସନ୍, ବଏଜ୍ ସେକ୍ସନ୍ କ'ଣ କରୁଛି, ପିନ୍ଧି ଦେଉଛି। ଭଲ ଭଲ ପ୍ରାଇସ୍ ଅଛି, ମୁଁ ଦେଖିଦିଏ ଟିକେ। ମୁଁ ଏଇଟା ହାତରେ ଆଣିକି ଦେଖୁଛି। ଭଲ ଦେଖାଯାଉଛି ତ, ଏଇଟା ଗୋଟେ ନେଇଯିବା। ତ ଏପଟେ ସବୁ ଗର୍ଲ ସେକ୍ସନ୍। ଆଗ ଦେଖିଦିଏ କୋଉଟା କୋଉଟା ମୋତେ କ'ଣ ଭଲ ଲାଗୁଛି। ଏସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ସେପଟ ଏପଟକୁ, ଏପଟ ସେପଟକୁ, ସବୁ ଓଲଟି ପାଲଟି ହେଇଯାଇଛି। ये सब भी अच्छा लग रहा है मुझे। 79 में तीन ठो। ସେକ୍ସନଙ୍କର ସୁଜ୍ ଏପଟେ ବି। ଭ୍ୟାଲେଣ୍ଟାଇନ୍ ଡେରେ କ'ଣ ଗିଫ୍ଟ ଦେବି, କ'ଣ ଗିଫ୍ଟ ଦେବି ଭାବି ମୋ ଟେନସନ୍ ହେଇଗଲି। କ'ଣ ଦେବି, ଆପଣମାନେ ଫଟାଫଟ ସଜେଷ୍ଟ କରନ୍ତୁ। ତ ବୁଲି ବୁଲି ପୁରା ଥକା ହେଇଗଲି। କ'ଣ ଆଣିବି, କ'ଣ ଆଣିବି ଗିଫ୍ଟ, ମୁଁ କିଛି ଜାଣିପାରିଲିନି। ଶେଷରେ ଫେରିକି ପଳେଇଲି। ଆଉ ମୁଁ ନେଇ ଆସିଛି ଟିକେ ମଟର ସୁପ୍, ଟିକେ ପିଇଦିଏ, ପିଇଦିଏ କ'ଣ ଖାଇଦିଏ, ତାପରେ ଦେଖିବା। ଆଉ ଏଠୁ କୁଆଡ଼େ ଗୋଟେ ଯିବା, ସେଠି ନହେଲେ ଗିଫ୍ଟ କ'ଣ ଆଣିବା ପାଇଁ ଟ୍ରାଏ କରିବା। ଆଉ ଦେଖିବା ଟିକେ ଭଲ। ମୋତେ କିଛି ଭଲ ଲାଗିଲାନି, କଲେକ୍ସନ୍ କିଛି ଭଲ ନାହିଁ। ଭ୍ୟାଲେଣ୍ଟାଇନ୍ ଡେରେ ଭଲ ରଖିବା କଥା ମେ ବି। ଆଉ ଚାଲ, ମୁଁ ଖାଇଦିଏ, ହାତ ପେନ୍ ହେଲାଣି। ତ ମାର୍କେଟରୁ ପଳେଇ ଆସିଲି, ବହୁତ ସାରା ସବୁ ଜିନିଷ ନେଇକି ପଳେଇ ଆସିଛି। ଏବେ ରୋଷେଇ କ'ଣ କରିବି ତାକୁ ନେଇକି ଟେନସନ୍, କାରଣ ମୋର କିଛି ପରିବା ନଥିଲା। ମୁଁ ଫ୍ରେଶ୍ ବି ହେଇନି, ଆସିକି ଜଷ୍ଟ ଖାଲି ଡ୍ରେସ୍ ଚେଞ୍ଜ କରିଦେଇ ବସିଛି। ମୁଁ ଦେଖୁଛି କ'ଣ କ'ଣ ସବୁ ପରିବା ଆଣିଛି। ଇଏ ଟମାଟୋ ନା ମୋତେ ଠକିଦେଲା ଲୋକଟା। ଇଏ ସବୁ ଯାହା ପରିବା, ଏଇଟା ଆଳୁ ଫାଳୁ ଏମିତି। ଆଉ ଆଳୁ ଥିଲା ଘରୁ, ମାମା କେତେ ପଠେଇଲେ, ମୁଁ ଅଳ୍ପ କିଛି ନେଇଯାଇଛି। ଆଉ ୟା ଭିତରେ ଅଙ୍ଗୁର। ଚାଲ, ଆଉ ସବୁ ଫଟାଫଟ ସଜେଇକି କ'ଣ ଗୋଟେ ଖାଇବା ଆଉ ବନେଇକି। ଆଉ ତ ଆଜି ରାତିରେ ମୋର ସିମେଇ ଉପମା, ସେ ଆଉ ଟିକେ ଖାଇଦେଇକି ପଳେଇ ଆସିଲି। ଆଉ ଟିକେ ସିମେଇ ଉପମା କରିକି ଖାଇଦେଲି। ମୁଁ ତ ଭଲ ରୋଷେଇ କରେ। ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ହଁ, ବେଡ଼୍ ଉପରେ ବସିକି ଖାଇବା କଥା ନୁହେଁ। ଯାହା ବି ଖାଆନ୍ତୁ, ଟିଫିନ୍ ଖାଆନ୍ତୁ କି ଲଞ୍ଚ କରୁ କି ଡିନର୍ କରନ୍ତୁ, ଯାହା ବି ଖାଆନ୍ତୁ, ବେଡ଼୍ ଉପରେ ଖାଇଲେ ଭଲ ନୁହେଁ, ଲକ୍ଷ୍ମୀ ପଳାନ୍ତି। ଏଇଟା ମୋତେ ମୋ ମାମା କୁହନ୍ତି, ତ ସେଥିପାଇଁ ମୁଁ ଆପଣଙ୍କ ସେୟାର ବହୁତ ଥର ବି କହିଛି, ଆପଣମାନେ ଶୁଣିଥିବେ, ତ ଆଉ ଥରେ ରିକଲ୍ କରିଦେଲି। ତ ହଁ, ମୁଁ ଯାଇଥିଲି ଯେ ଗୋଟେ ଭଲ ଜିନିଷ ଆଣିବା ପାଇଁ, ବଟ୍ ମୋତେ ମିଳିଲାନି। ମନ ବହୁତ ଦୁଃଖ। ଭାବୁଛି ସତ କଥା, ମୁଁ କେବେ ବି ଜାରାରୁ କିଛି କିଣିନି, କେବେ ବି କିଣିନି ସତରେ। ମୁଁ କେବେ ବି, କାରଣ ଏତେ ଟଙ୍କା ମୁଁ ଭାବେ ବହୁତ ଟଙ୍କା, ଆଉ ସତରେ ତାର ପ୍ରାଇସ୍ ବି ବହୁତ ଅଧିକା। ତ ମୁଁ କେବେ ବି କିଛି କିଣିନି ଜାରାରୁ। ତ I thought କି ଏଥର ମେ ବି ଆଣିଲେ ଟିକେ ଭଲ ଲାଗିବ। ଭାବୁଛି କି ଏମିତି କିଛି ଗୋଟେ ଆଣିବି ଯେଉଁଟା ମୁଁ ଗିଫ୍ଟ କରିପାରିବି ଭ୍ୟାଲେଣ୍ଟାଇନ୍ ଡେରେ, ମେ ବି ଖୁସି ହେବେ ସିଏ। ଦେଖାଯାଉ, ଯଦି ପଇସା ସେତିକି ହେଇପାରିଲା, ଯାଇକି ଥରେ ଦେଖିବାରେ କ'ଣ ଅଛି। ଦେଖିକି ପସ୍ତେଇଲେ ଚଳିବ ନା କ'ଣ? ନ ଦେଖିକି ଭାବିଲେ କିଛି ଅସୁବିଧା ନାହିଁ, ମାନେ ଭାବିଲେ ବେଶୀ କଷ୍ଟ ଲାଗିବ। ଚାଲ ଦେଖିବା, କାଲି ଯାଏ ପଛକୁ। ତା ଭିତରେ ମୁଁ ଖାଇଦିଏ, ଖାଇଦେଇକି ଶୋଇପଡ଼ିବି। ତାପରେ ପୁଣି ଆପଣଙ୍କ ସହିତ କାଲି ସକାଳେ କଥା ହେଉଛି। ଟାଟା। ଚକୋଲେଟ୍ ଡେରେ ବାସନ ବସି ଘଷି ଘଷି ମାଜୁଛି, ତାକି ମୋତେ ଗୋଟେ ଚକୋଲେଟ୍ ମିଳିବ। ବାସନ ମାଜିଲେ ପଇସା ମିଳିବ, ପଇସା ମିଳିଲେ ଯାଇକି ଚକୋଲେଟ୍ କିଣିକି ଆଣି ଖାଇବି। ଦେଖାଉଛି। ଆଣ୍ଟି ଗୋଟେ ନୂଆ କିଚେନ୍ ତିଆରି ହେଇଛି ଆମମାନଙ୍କ ପାଇଁ। ଏଠି ଝରକା, ଏଠି ସବୁ ପ୍ଲାଷ୍ଟର ହେଇନି, ତ ଏଇଠି ଆମେ ବାସନ ଫାସନ ବି ମାଜୁଛୁ ବାକି। ଆଉ ଏମିତି ସବୁ ହେଇଛି, କ'ଣ ଗୋଟେ କରିଛନ୍ତି ତାଙ୍କର। ଚାଲ, ମୁଁ ଫଟାଫଟ ବାସନ ମାଜିଦିଏ, ମାଜି ଦେଇକି କାମ ସାରିକି ତାପରେ ଆପଣଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ କହିନି, ଭୁଲି ଯାଇଛି। କାଲି ରାତିରେ ଗୁଡ୍ ନାଇଟ୍ କହି ଶୋଇଥିଲି। Good morning, welcome back to my channel.
ହେ ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଡ଼ ଜିନିଷ କହିବାର ଅଛି କି ଶୀତ ଦିନ କମିଗଲାଣି, ଏବେ ଗରମ ହେଇଗଲାଣି। ମାନେ ଗରମ ଅଲରେଡ଼ି ଷ୍ଟାର୍ଟ ହେଇ, ଶୀତ ଦିନ କମିଗଲା ମାନେ ଫେବୃଆରୀ ଅଲମୋଷ୍ଟ ଅପ୍ ଡାଉନ୍ ହେଉଛି କି ସରି ଆସିଲାଣି ଶୀତ। ତ ଲାଷ୍ଟ ବେଳକୁ ନା କାହାର ମୁହଁ ଏମିତି ଫାଟୁଛି ଦେଖ। ମୋର ବେଶୀ ସବୁବେଳେ ଏମିତି ନାକ ଏଗୁଡ଼ା ଏଇ ଜାଗା ଏମିତି ଫାଟେ, ରଫ୍ ଦେଖାଯାଏ। ଦେଖାଯାଉଛି ନା? ଦେଖାଉ ତ ଟିକେ ଟିକେ ମେ ବି, କାହିଁକିନା ଲାଇଟ୍ଟା ପଡ଼ୁଛି, ଜାଣିପାରୁନି। ତ ଯେଉଁମାନଙ୍କର ଏମିତି ଫାଟୁଥିବ ନା, ସେମାନେ କ'ଣ କରିବେ? ଟେଣ୍ଡାଡାଙ୍ଗ, ମୋ ପାଖରେ ଭ୍ୟାସଲିନ୍ ଅଛି। ମୋ ହାତରେ ଅଲରେଡ଼ି ଏମିତି ନେଇଯାଇଛି। ଏମିତି ଓଠ ବି ଦେଖ, ମୋ ଓଠ କେତେ ରଫ୍, କେତେ ଫାଟୁ ବହୁତ ଜୋରରେ। जिसका ऐसे फट रहा है ना, उसको ऐसे वैसलीन लेके ऐसे ऐसे यहाँ पे वहाँ पे लगा लो, ऐसे ऐसे करके। अब देखो, सुंदर सा क्यूट सा ऑयल वाला स्किन है मेरा। नहीं, I am just kidding କି ନାଇଁ, ଆକ୍ଚୁଆଲି ଏଇଟା ଲଗେଇଲେ ନା ମୋତେ ବହୁତ ବହୁତ ଭଲ ମାନେ ରେଜଲ୍ଟ ମିଳେ। ତ ମୁଁ ଲିପବାମ୍ ଅପେକ୍ଷା ମୁଁ ସବୁବେଳେ ଭ୍ୟାସଲିନ୍ଟା ଏଇଟା ୟୁଜ୍ କରେ। ମୋତେ ବହୁତ ଭଲ ଲାଗେ, କିଛି ସ୍ମେଲ୍ ନଥାଏ। ମୋତେ ବେଶୀ ସ୍ମେଲ୍ ଫେଲ୍ ଏତେ ଭଲ ଲାଗେନି। ତ ଯେଉଁମାନଙ୍କର ଏମିତି ମାନେ ମୋର ସହଜ ବି ଏମିତି ଡ୍ରାଏ ସ୍କିନ୍, ବହୁତ ଡ୍ରାଏ, ବହୁତ ଡ୍ରାଏ। ତ ମୁଁ ସବୁବେଳେ ଏତେ ମେକଅପ୍ ଫେକଅପ୍ ତ ନିଏନି ଆଉ ବେଶୀ ଅଏଲି ଜିନିଷ ଲଗାଇବା ପାଇଁ ଟ୍ରାଏ କରେ, ଯେଉଁଥିପାଇଁ କି ମୁହଁରେ ପିମ୍ପଲ୍ସ ବି ଆସିଯାଏ। କ'ଣ କରିବି, ମୋତେ ବ୍ୟୁଟିସିଆନ୍ ନୁହେଁ ନା। ତ ଯେତିକି ଯାହା ଜାଣିଛି, ସେଠି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ପେଡ୍ ପ୍ରମୋସନ୍ ନୁହେଁ, ମୋତେ ଏଇଟା ଭଲ ଲାଗେ, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଚାଲ, ଏବେ ରୋଷେଇ କରିବା। ହେ ଗାଇଜ୍, ବହୁତ ଦିନ ହେଲା ମୁଁ କିଛି ଗୋଟେ ସ୍ପେଶାଲ୍ ଜିନିଷ ବନେଇନି। ତ ଆଜି ଭାବିଛି ଗୋଟେ ଭଲ ସ୍ପେଶାଲ୍ ଜିନିଷ ବନେଇବି। ଯେହେତୁ ଆଜି ଚକୋଲେଟ୍ ଡେ, ତ ମୁଁ ଚକୋଲେଟ୍ ଦେବି, ତା ସହିତ ଆଉ ଗୋଟେ ଭଲ ଜିନିଷ ତାଙ୍କୁ ଦେବି ବୋଲି ଭାବିଛି। ତାଙ୍କୁ ମାନେ ତାଙ୍କୁ। ତ ସେଥିପାଇଁ କ'ଣ ବନଉଛି ନା ଦେଖାଉଛି। ତ ଏଠି ଅଟା ଚକୁଟି ଦେଇଛି। ଏବେ ଆପଣ ଭାବିବେ କ'ଣ ରୁଟି କରିକି ଦେବି। ନାଇଁ ନାଇଁ, ଆଜି ଗୋଟେ ନୂଆ ତରିକାରେ ପୁରୀ ହେବ। ପୁରୀ ମାନେ ଆଜି ହେବ ଭେଜ୍ ପୁରୀ। ତ ଏଠି ଅଟା ଭଲରେ ଚକୁଟିକି ରଖିଦେଇଛି। ଏବେ ଗୋଲ ଗୋଲ କରିଦେବି। ତା ଭିତରେ କ'ଣ ଦିଆହେବ ମୁଁ ଦେଖାଉଛି। ତ ଏଠି ଭାଜିକି ସବୁ ଭେଜିଟେବୁଲ୍ସ ରଖିଦେଇଛି। ତ ଏବେ ପୁରୀ ବନେଇବା, ତା ଭିତରେ ୟାକୁ ପୁର କରିକି ଦିଆହେବ। ଚାଲ, ଭିଡ଼ିଓଟା ମାନେ କେମିତି ବନା ହେଉଛି ମୁଁ ସେଇଟା ଦେଖାଉଛି, ତାପରେ ଆପଣମାନେ ଜାଣିଯିବେ ଇଜିରେ। ତ ଫାଷ୍ଟ କ'ଣ କରିବେ ନା, ଏମିତି ଗୋଟେ ମୁଁ ଏମିତି ଗୋଟେ ବେଲି ଦେଇଛି ଗୋଟେ ପୁରୀ, ତା ସହିତ ଏଠି ଆଉ ଗୋଟେ ଛୋଟ ପୁରୀ। ଏବେ କ'ଣ କରିବା ଦେଖାଉଛି ଆଉ ଥରେ ଭଲରେ ଧୀରେ ଧୀରେ। ଗୋଟେ ପୁରୀ ଭିତରେ, ଓ ଧୀରେ ମାଗ ଦିଏ, ତାହେଲେ ସବୁ ଢଳିଯିବ। ତ ଏମିତି ଗୋଟେ ପୁରୀ ଉପରେ ଏମିତି ସବୁ ରଖିଦେଲି ଭେଜିଟେବୁଲ୍ସ। ତାପରେ କ'ଣ କରିବା ନା, ଏଇ ପୁରୀକୁ ଏଥିରେ ଏମିତି ଦେଇକି ଚାରିପଟେ ଏମିତି ଚାପିଦେବା, ତାପରେ ତାକୁ ଛାଣିଦେବା। ଏମିତି କରିକି ମୁଁ ସବୁ ଗୋଟେ ଗୋଟେ କରିଦିଏ। କେମିତି ଚାପି ଦେଉଛି ଦେଖାଉଛି, ଗୋଟେ ସେକେଣ୍ଡ। ତାକୁ ଏମିତି କରିକି ଆକୁ ଉପରେ ଏମିତି ଏମିତି କରି ଚାପିଦେବେ। ଏମିତି ଆମର ଗୋଟେ ଗୋଟେ ପିଠା ଥାଏ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆପଣ ଭାବୁଛି ଜାଣିଥିବେ। ଏମିତି କରିକି ପୁରା ଚାରିପଟୁ ଭଲରେ ମୁଁ ଆକୁ ଚାପିଦିଏ। ତ ଏବେ ଦେଖନ୍ତୁ, ଏମିତି କରିକି ଚାପିଦେଲେ ତା କିଛି ଆଉ ଫିଟିବନି। ତ ଏମିତି ପୁରା କରିଦେବା। ଏମିତି କରି ସବୁତକ ପୁରୀ ଗୋଟେ ଗୋଟେ କରି ଛାଣିଦେବା। ତାକୁ ଏମିତି ଆଗ କରିକି ମୁଁ ରଖିଦିଏ। ଏଇଟା ପୁରୀ ବଢ଼ିଆ ପିଠା ପୁରୀ ଦେଖାଯାଉଛି ନା? ଚାଲ, ଫଟାଫଟ ଭେଜ୍ ପୁରୀକୁ ରେଡ଼ି କରିଦେବା। ତ ଏଠି ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଆକୁ ଗୋଟେ ଗୋଟେ କରି ସବୁ ଛାଣିବା। ଗୋଟେ ରହିଗଲା, ତାକୁ ଏମିତି ପ୍ଲେନ୍ ହିଁ କରିଦେବି। ଚାଲ, ଛାଣିଦିଏ ଆଗେ। ଏବେ ଆମେ ଗୋଟେ ଗୋଟେ କରିକି ସବୁତକ ଏମିତି ପକାଇଦେବା। ତେଲ ଗରମ ହେଇସାରିଲାଣି। ଏବେ ତାକୁ ଛାଣିକି ରଖିଦେବା। ମୁଁ ସବୁତକ ଏମିତି ଛାଣିଦିଏ। ତ ଏବେ ଚାଲ, ଏଥିରେ ପ୍ୟାକିଂ କରିଦେଇଛି। ଆଉ ଥରେ ଦେଖେଇ ଦେଉଛି ଟିକେ ଆପଣଙ୍କୁ। ଆରେ ୟାର, ତ ଏଠି ପ୍ୟାକିଂ କରିଦେଇଛି ଆଉ ତା ସହିତ ଏଠି କେଚପ୍ ବି ଗୋଟେ ଦେଇଦେଇଛି। ଚାଲ, ଭେଜ୍ ପୁରୀ ତାଙ୍କୁ ନେଇକି ଦେଇ ଆସେ। ସେ ତଳକୁ ଆସିଛନ୍ତି, ତାଙ୍କୁ ଫଟାଫଟ ଦେଇଦେଇକି ପଳେଇ ଆସେ। ମୁଁ ଏଇ ଅବସ୍ଥାରେ ଯାଉଛି ଆଉ ରେଡ଼ି ଫେଡ଼ି କିଛି ହେଇପାରିନି, କାରଣ ମୁଁ ଅଫିସ୍ ବାହାରିବି। ତାଙ୍କୁ ଏଇଟା ଦେବା, ଦେଖିବା ତାଙ୍କୁ କ'ଣ ଲାଗୁଛି। ସେ ଏଇଟା କହିବେ। ତାଙ୍କ ମୁହଁ ଦେଖିବାକୁ ଚେଷ୍ଟା କରିବି ଲୁଚିକି କି ସେ ଖାଇକି ଭେଜ୍ ପୁରୀ କ'ଣ କହୁଛନ୍ତି। ତାର ରିଆକ୍ସନ୍ ବି ଆପଣ ଦେଖିପାରିବେ ନ ଦେଖିବା ଜାଣିନି। ଚାଲ, ସେ ଆସିଗଲେ ମୁଁ ଦେଖାଉଛି। କି ଖରା ହେଲାଣି! ଚାଲ, ଆସିଗଲା ମୋର ଚକୋଲେଟ୍। ଚକୋଲେଟ୍ ହେ ରାଗି ରାଗିକିନା ଫାଇନାଲି ଆସିଲା। ଏବେ ୟାକୁ ଖାଇବା। ଆଉ ଫାଇନାଲି ଆସିଗଲା ମୋର ଚକୋଲେଟ୍। ବଟ୍ ମୋତେ ନା ସିଲ୍କ ଏଇ ଚକୋଲେଟ୍ ଏତେ ଭଲ ଲାଗେ, ମୋତେ ଫ୍ରୁଟ୍ ଆଣ୍ଡ ନଟ୍ସ ଭଲ ଲାଗେ। ତ ଚାଲ, ଯାହା ଆସିଯାଇଛି ଗିଫ୍ଟ। ଆଉ ହଁ, ମୁଁ ବହୁତ ଚେଷ୍ଟା କଲି ତାଙ୍କୁ ମୁଁ ଗୋଟେ କହିଲି ଦେଖିବା ପାଇଁ, ସେ ମନା କଲେ ନା। କାହିଁକିନା ସମସ୍ତେ କୁହନ୍ତି କି, ସମସ୍ତେ ମୁଁ ବହୁତ ଜାଗାରେ ଶୁଣିଛି କି ତମେ ଯାହାକୁ ମ୍ୟାରେଜ୍ କରିବ, କିଛି ବି ତୁମର ଯାହା ବି ଭଲ ଜିନିଷ, ଘର ହେଉ କି ତୁମେ କେଉଁଠୁ ଅଲଗା କେଉଁଠିକି ଜବ୍ ଫବ୍ ପାଇଁ ଯାହା ବି ହେଉ, କୌଣସି ଜିନିଷ ଏତେ ଆଗୁଆ ସୋସିଆଲ୍ ମିଡ଼ିଆରେ କଲେ ନଜର ଲାଗିଯାଏ। ମାନେ ଏଇଟା ସମସ୍ତେ କୁହନ୍ତି, ସେଥିପାଇଁ ମୁଁ କହିଲି। ତ ସତ କି ମିଛ I don't know.
ବଟ୍ ମୋ କେସରେ ଏଇଟା ସବୁବେଳେ ହୁଏ। ମୁଁ ଯେଉଁଟା ଆଗୁଆ ଖୁସିରେ କୁହେ, ସେଟା କିଛି ହୁଏନି। ତ ଚାଲ, ମୁଁ ଏବେ ଫଟାଫଟ ଭାତଟା ଗାଳିଦିଏ, ତାପରେ ଆପଣଙ୍କ ସହିତ ଗାଧୋଇ ପାଧେଇକିନା କଥା ହେଉଛି। ଏ ଗାଇଜ୍, ମୋର ନା ବହୁତ ଲେଟ୍ ହେଇଗଲାଣି। ତାଙ୍କୁ ଖାଇବା ଦେଇଦେଲା ପରେ ମୋ ଭାତ, ପାମ୍ପଡ଼, ଭଜା ଆଉ ଜହ୍ନି ଆଜି ଭଜା କରିଛି, ଜହ୍ନି ଭଜା ଆଉ ଏଇ ଭଜା ଯେଉଁ ବନେଇଥିଲି ତା ସହିତ ଟିକେ। ମୋତେ ଡାଲି ଫାଲି ଏତେ ଭଲ ଲାଗେନି, ବଟ୍ ଖାଇବା କଥା, ମୁଁ ବେଳେବେଳେ ଖାଏ। ଆଉ ଖାଇଦେଇକି ମୁଁ ବାହାରିଯାଏ। ତାଙ୍କୁ ଦେଇଦେଲି ଖାଇବା, ହେଲେ ମୁଁ ଖାଉଛି ଏଇଆ। ଆଉ ଯାହା ହଉ, ଖାଇଦେଇକି ବାହାରି ପଳେଇବା କଥା। ବହୁତ ଅଧିକ ଲେଟ୍ ହେଇଗଲାଣି। ଚାଲ, ମୁଁ ଖାଇଦେଇକି ବାହାରି ଯାଉଛି। ଏ ଗାଇଜ୍, ଅଫିସରୁ ଗଲା ପରେ ବହୁତ ସାରା କାମ ରହିବ, ତ ଲାଗୁନି ଆଉ ଆଜି ଭିଡ଼ିଓ କରିପାରିବି ବୋଲି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ହଁ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.